ଆଜି ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଚେରୁପାଲିସ୍ଥିତ ବାଉଁଶବଣଠାରେ ବିଶ୍ଵକର୍ମା ମେକାନିକ ସଂଘ ଡୁଙ୍ଗୁରିପାଲି ତରଫରୁ ମଚ୍ଛିନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ବାର୍ଷିକ ବଣଭୋଜି ଏବଂ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଶ୍ଵକର୍ମା ମେକାନିକ ସଂଘର ଏକ ସ୍ଥାୟୀ କମିଟି ଗଠିତ ହୋଇଥିଲା। ସମସ୍ତ ସଦସ୍ୟଙ୍କ ସମର୍ଥନରେ ଶ୍ରୀଯୁକ୍ତ ତୁଳସୀରାମ ବାରିକଙ୍କୁ ସଭାପତି ଓ ଯଦୁମଣି କୁଦେଇଙ୍କୁ ଉପସଭାପତି ଦାୟିତ୍ୱ ଦିଆଯାଇଥିବା ବେଳେ ସମ୍ପାଦକ ନିତ୍ୟାନନ୍ଦ ମେହେର ଏବଂ କୋଷାଧ୍ୟକ୍ଷ ବଣ୍ଟୁ ଦାସଙ୍କୁ ଚୟନ କରାଗଲା। ଉକ୍ତ ବୈଠକରେ ଭୋଳାନାଥ ଜୁଆଡ଼ି, ବିଜୟ କରେଲି, ମହମ୍ମଦ ଗୁଡୁ, ବୁଲୁ ଗଡ଼ତିଆଙ୍କ ଭଳି ଅନେକ ପ୍ରମୁଖ ଲୋକ ଯୋଗ ଦେଇଥିବା ସହ ବ୍ଲକର ଶତାଧିକ ମେକାନିକ ଉପସ୍ଥିତ ଥିଲେ। ଶେଷରେ ବଣ୍ଟୁ ଦିଶ୍ରୀ ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।